ବାଲେଶ୍ୱରରେ ଲୋକାର୍ପିତ ହେଲା ଦୀନବନ୍ଧୁ ଲେଙ୍କାଙ୍କ ପୁସ୍ତକ ବୈଜ୍ଞାନିକ ରାଷ୍ଟ୍ରପତି ଅବଦୁଲ କଲାମ। ବାଲେଶ୍ୱରର ଫକୀରମୋହନ ସାହିତ୍ୟ ପରିଷଦ ଆନୁକୂଲ୍ୟରେ ଅକ୍ଷାଂଶ ପ୍ରକାଶିନୀ ଦ୍ୱାରା ପ୍ରକାଶିତ ଦୀନବନ୍ଧୁ ଲେଙ୍କାଙ୍କ ରଚିତ ଭାରତର କ୍ଷେପଣାସ୍ତ୍ର ଅଭିଯାନର ଜନକ ରାଷ୍ଟ୍ରପତି ଅବଦୁଲ କଲାମଙ୍କ ଜୀବନୀ ପୁସ୍ତକ ବୈଜ୍ଞାନିକ ରାଷ୍ଟ୍ରପତି ଅବଦୁଲ କଲାମ ଲୋକାର୍ପିତ ହୋଇଯାଇଛି। ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ଶିରୀଷ ଚନ୍ଦ୍ର ଜେନାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଉତ୍ସବରେ ବିଶିଷ୍ଟ ସାହିତ୍ୟିକ ଡକ୍ଟର ପ୍ରହ୍ଲାଦ ଚରଣ ମହାନ୍ତି ଉନ୍ମୋଚକ ଭାବେ, ଫକୀରମୋହନ ବିଶ୍ୱବିଦ୍ୟାଳୟର ଭାଷା ସାହିତ୍ୟ ପ୍ରଫେସର ଡକ୍ଟର ମଣୀନ୍ଦ୍ର କୁମାର ମେହେର ମୁଖ୍ୟ ଅତିଥି ଭାବେ, ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ପଦାର୍ଥ ବିଜ୍ଞାନର ପ୍ରାଧ୍ୟାପକ ଡକ୍ଟର କମଳାକାନ୍ତ ଜେନା ମୁଖ୍ୟ ବକ୍ତା ଭାବେ, ଡକ୍ଟର ହରିଶ୍ଚନ୍ଦ୍ର ବେହେରା ମୁଖ୍ୟ ଆଲୋଚକ ଭାବେ ଯୋଗଦେଇ ପୁସ୍ତକଟି କିପରି ସବୁ ଶ୍ରେଣୀର ପାଠକଙ୍କ ପାଇଁ ଉପଯୋଗୀ ଏବଂ କାଲାମଙ୍କ ଜୀବନୀ ସମସ୍ତଙ୍କ ନିମନ୍ତେ ପ୍ରେରଣାର ଉତ୍ସ, ତାହା ନିଜ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ।
ତାଙ୍କର ବକ୍ତବ୍ୟରେ ମୁଁ ଅନୁଭବ କରୁଥିଲି ଗୋଟିଏ କଥା ଯେ ପଦାର୍ଥ ବିଜ୍ଞାନ ଏବଂ ସାହିତ୍ୟ ଏ ଉଭୟର ମାନେ ସମନ୍ୱିତ ବିଗ୍ରହ ହେଉଛନ୍ତି ଆମର ଜେନା ସାର୍, ଭଦ୍ରକରୁ ଆସିଛନ୍ତି। ତେଣୁ ଗୋଟେ ସାହିତ୍ୟିକ ସ୍ପର୍ଶ ଦେଇ, ଗୋଟେ ଲିଟେରାରୀ ଟଚ୍ ଦେଇ ସେ କିଭଳି ବିଜ୍ଞାନ ସମ୍ପର୍କରେ ଏତେ ସୁନ୍ଦର ବକ୍ତବ୍ୟ ରଖିଲେ। ଆଉ ଅକ୍ଷାଂଶ ତରଫରୁ ପ୍ରକାଶ ପାଇଛି, ହରିଶ୍ଚନ୍ଦ୍ର ସାର୍ ଜଡ଼ିତ, ସାରଙ୍ଗ ଧର ଆଦି ଜଡ଼ିତ, ସମସ୍ତଙ୍କୁ ନିଶ୍ଚିତ ଭାବରେ ମୁଁ କୃତଜ୍ଞତା।
ଯେତେବେଳେ କଲାମଙ୍କର କଥା ଆସେ, ମୋର ମନେ ପଡ଼େ ସେମିତି ପିଲାବେଳେ ଦରିଦ୍ର ଥିବା ବୈଜ୍ଞାନିକମାନଙ୍କର କଥା। କାହିଁକି କେଜାଣି ଆମ ବାପାମାନେ ବହୁତ ଆମକୁ ପଇସାରେ ଖଞ୍ଜି ଦିଅନ୍ତି, ବହୁତ ସୁବିଧା ଦେଇ ଦିଅନ୍ତି, ସୁଟ୍ ବୁଟ୍ ସବୁ ଦେଇ ଦିଅନ୍ତି, କିନ୍ତୁ ଆମେମାନେ ବଡ଼ ହେଇପାରୁନୁ। ଅଥଚ ଆଇନଷ୍ଟାଇନକୁ ଦେଖନ୍ତୁ, ନ୍ୟୁଟନକୁ ଦେଖନ୍ତୁ, କଲାମକୁ ଦେଖନ୍ତୁ, ଫାରାଡେକୁ ଦେଖନ୍ତୁ, ଯେଉଁମାନେ ବିରାଟ ବିରାଟ ବୈଜ୍ଞାନିକ, ଯାହାକୁ ଆମେ ସମସ୍ତେ ଜାଣିଛୁ, ସେମାନେ ଲୋକ ବୈଜ୍ଞାନିକ, ସେମାନେ ବିଜ୍ଞାନର ବୈଜ୍ଞାନିକ, ସେ ଆପଣମାନଙ୍କର ବୈଜ୍ଞାନିକ, ସେମାନେ ସବୁ ଗରିବ ହେଇକି ଜନ୍ମ ହୋଇଥିଲେ। ତେଣୁ ମୋ ସେମାନଙ୍କ କଥା ମନେ ପଡ଼ିଲେ ଲାଗେ ଯେ ଅଭାବ ହିଁ ଉଦ୍ଭାବନର ବାଟ ଦେଖାଏ। ତେଣୁ ସେମାନେ ଜଣେ ଜଣେ ଉଦ୍ଭାବକ ହେଇଯାଆନ୍ତି। ତେଣୁ ଗରିବ ଲୋକମାନଙ୍କୁ ଆମେ ମୁହଁ ଦେଖି ସେମାନେ ଭବିଷ୍ୟତରେ କ'ଣ ହେବେ ଜାଣିବାଟା କଷ୍ଟକର କଥା। ଯେମିତିକି ଜଣେ କହିଥିଲେ, ବହିର କଭର ଦେଖି ବହି ଭିତରେ କ'ଣ ଅଛି ଜାଣିହୁଏନି। ଠିକ୍ ଯେମିତି ମାଇକେଲ ଆଞ୍ଜେଲୋ କହିଥିଲେ, ଏ ପଥର ଭିତରେ କ'ଣ ଅଛି ତୁମେମାନେ ଜାଣିନ, ମୁଁ କିନ୍ତୁ ଏ ପଥର ଭିତରୁ ଏ ସୁନ୍ଦର ମୂର୍ତ୍ତି ବାହାର କରିଦେବି। ଯେମିତି ଆଲଭା ଏଡିସନ କହିଥିଲେ, ଏ ବଲ୍ବ ଭିତରେ କ'ଣ ଅଛି ତୁମେ ଜାଣିଛ, ଗୋଟେ ତାର ସ୍ପ୍ରିଙ୍ଗଟେ ଅଛି, ମୁଁ କିନ୍ତୁ କରେଣ୍ଟ ସହିତ ତାର ମହାମିଳନ କରି ଆଲୋକ ଦେଇଦେବି। ଏମିତିକା ସବୁ ମହାମିଳନରେ, ମହାସୁଯୋଗରେ ଜଣେ ଜଣେ ବିରାଟ ବ୍ୟକ୍ତି ହେଇଯାଆନ୍ତି। ଏବଂ ସେମିତି ଜଣେ ବ୍ୟକ୍ତି ହେଉଛନ୍ତି କଲାମ। ସାର୍ କହୁଥିଲେ କିଛି ସମୟ ଆଗରୁ ଯେ ତିନି ଚାରି ଜଣଙ୍କର ଅକୁଣ୍ଠ ସାହାଯ୍ୟରେ ସେ ବଢ଼ି ଯାଇଛନ୍ତି ଏବଂ ସେମିତି ହୁଏ। ତାକୁ କୁହନ୍ତି ତୁଳସୀ ଦୁଇ ପତ୍ରରୁ ବାସେ। ତାଙ୍କର ସିଏ ଯେମିତି ପିଲାବେଳେ ବହୁତ କଷ୍ଟରେ ବଢ଼ିଥିଲେ, ତାଙ୍କୁ ତୁଳନା କରିବା ପାଇଁ ଏବେ ବିଶ୍ୱସ୍ତରରେ ମାଇକେଲ ଫାରାଡେଙ୍କୁ ତୁଳନା କରାଯାଏ କଲାମଙ୍କ ସହିତ। ମାଇକେଲ ଫାରାଡେ ମଧ୍ୟ ବହିବନ୍ଧି କରିଛନ୍ତି, ପେପର ବିକିଛନ୍ତି। କଲାମଙ୍କ ଜୀବନରେ ମଧ୍ୟ ପେପର ବିକା ପ୍ରସଙ୍ଗ ଆସିଛି। ତେଣୁ ତାଙ୍କୁ ତୁଳନା କରନ୍ତି। ମାଇକେଲ ଫାରାଡେ ହେଉଛନ୍ତି ସେମିତି ଜଣେ ବୈଜ୍ଞାନିକ ଯାହାଙ୍କର କିଛି ନଥିଲା, ଚାରି ଭାଇ ଭଉଣୀ, ଗୋଟେ ବ୍ରେଡକୁ 7 ଦିନ ଖାଇଛନ୍ତି, ଏମିତିକା କଷ୍ଟରେ ଚଳିକି ବି ସେ ଜଣେ ବିଶ୍ୱବିଖ୍ୟାତ ବୈଜ୍ଞାନିକ ହେଇଗଲେ। ମୁଁ କଥା କହୁଛି, ମୋ କଥାରୁ କରେଣ୍ଟ ସୃଷ୍ଟି ହେଉଛି, ସେ କରେଣ୍ଟ ତାରରେ ଯାଉଛି, ସେଠି ଆମ୍ପ୍ଲିଫାୟାର ପାଖରେ ପହଞ୍ଚି ଆମ୍ପ୍ଲିଫାୟାର ପୁଣି ଶବ୍ଦ ସୃଷ୍ଟି ହେଉଛି, ଆପଣମାନେ ଶୁଣୁଛନ୍ତି। ଏ ଯୋଉ ଯାନ୍ତ୍ରିକ, ଏ ଯୋଉ ଟେକ୍ନିକ୍, ଇଏ ସେ ଗରିବ ବୈଜ୍ଞାନିକ କରିଥିଲେ, ବହି ବନ୍ଧାଳି ସେ ବୈଜ୍ଞାନିକ ମାଇକେଲ ଫାରାଡେ। ତ ଏବେ ଯଦି ମୁଁ କଲାମକୁ ସେଇ ଟାଇପର ଦେଖିବି, 1975 ମସିହାର କଥା, ଆମର ଗଣିତଜ୍ଞ ଆର୍ଯ୍ୟଭଟ୍ଟଙ୍କ ନାମରେ ଆର୍ଯ୍ୟଭଟ୍ଟ ଉପଗ୍ରହ, ଆମ ଭାରତର ଆର୍ଯ୍ୟଭଟ୍ଟ ପ୍ରଥମ ଉପଗ୍ରହ ମହାକାଶକୁ ଉଠିଲା। ସେତେବେଳେ ଆମେ ସମସ୍ତେ ଖୁସି ହେଇଗଲୁ, କିନ୍ତୁ ଲୋକମାନେ ଆଲୋଚନା କଲେ, ଭାରତ ତ ନିଜେ ରକେଟଟାକୁ ପଠେଇଲେ, ନିଜେ ତ ପଠେଇଲେନି ତା ଉପଗ୍ରହକୁ, ରୁଷିଆର ସାହାଯ୍ୟ ନେଇ ପଠେଇଲା। ତେଣୁ ଭାରତର ବୈଜ୍ଞାନିକମାନେ ନିଜେ ନିଜେ ପଠେଇବାର ଜ୍ଞାନକୌଶଳ ବାହାର କରନ୍ତୁ।
ସେସବୁ ଉତ୍କ୍ଷେପଣ ସମୟରେ ତାଙ୍କର ଯୋଉ ଭୂମିକା, ଅଗ୍ନି ଯେତେବେଳେ ଉତ୍କ୍ଷେପଣ ହେଉଛି, ପେପରରେ ଆପଣ ଦେଖୁଥିଲେ ଯେ ଆଜି ଉତ୍କ୍ଷେପଣ ହେବ, ପ୍ରଧାନମନ୍ତ୍ରୀ ଆସିଥିବେ, ସାମରିକ ମନ୍ତ୍ରୀ ଆସିଥିବେ, ଦେଖିଲା ବେଳକୁ ଫେଲ୍ ହେଇଯାଇଥିବ। ଦୁଇ ଦୁଇ ଥର ଫେଲ୍ ହେଲା। ତେଣୁ ତାଙ୍କୁ ସମାଲୋଚନା କରାଗଲା। ତାଙ୍କର ବ୍ୟଙ୍ଗ କାର୍ଟୁନ ଚିତ୍ର ଏକଥା ଲେଖିଛନ୍ତି ଦୀନବନ୍ଧୁ ବାବୁ। ତାଙ୍କୁ କାର୍ଟୁନ ଚିତ୍ର ସବୁ ପେପର ବାହାରିଲା ଯେ ମାନେ ଅବଦୁଲ କଲାମ ଏଥିରେ ସଫଳ ହେଇପାରୁନାହାନ୍ତି। କିନ୍ତୁ ତୃତୀୟ ଥର ସେ ସଫଳ ହେଲେ ଏବଂ ଭୁରି ଭୁରି ପ୍ରଶଂସା ସମଗ୍ର ଦେଶରେ ପାଇଲେ। ଏବଂ ବିଭିନ୍ନ ରାଷ୍ଟ୍ର, ବିଶେଷତଃ ଆମେରିକା ବିଶେଷ ଭାବରେ ଈର୍ଷାନ୍ୱିତ ହେଉଥିଲା ଯେ ଉତ୍କ୍ଷେପଣ ଯୋଉ ପାରଦର୍ଶିତା ଭାରତ ଏବଂ କାଲାମଙ୍କ ପ୍ରୟାସରେ ଏସବୁ ଯୋଉ ହେଉଥିଲା, ସେତେବେଳେ ଆମେରିକା ଭଳି ରାଷ୍ଟ୍ର ବହୁତ ଈର୍ଷାନ୍ୱିତ ହେଉଥିଲା ଭାରତ ପ୍ରତି ଯେ ଏଇ ସବୁ ଉତ୍କ୍ଷେପଣ ନ କରୁ ବା ଇଏ କରୁ, ବହୁତ ଚକ୍ରାନ୍ତ ମଧ୍ୟ କରିଥିଲେ। କିନ୍ତୁ ସେ ସବୁକୁ ନ ଡରି ସେ ଗୋଟିଏ ପରେ ଗୋଟିଏ ଆକାଶ, ପୃଥ୍ୱୀ, ଅଗ୍ନି, ତ୍ରିଶୂଳ ଏସବୁ ଉତ୍କ୍ଷେପଣ କରିବାର ତାଙ୍କର ଯୋଉ ଅବଦାନ ଆପଣମାନେ ଜାଣିଛନ୍ତି।
ଏ ମାଟିରେ ଜନ୍ମ ନ ହୋଇଥିଲେ ବୋଧେ ଯାହା ଯତ୍କିଞ୍ଚିତ ମୁଁ କାର୍ଯ୍ୟ କରିଛି, ସେ ଫକୀରମୋହନଙ୍କର ଜୀବନୀ, ଫକୀରମୋହନଙ୍କର ଗପ ଗୁଡ଼ିକ ଅନୁବାଦ କରିବା ହଉ କିମ୍ବା ଅବଦୁଲ କାଲାମଙ୍କ ଉପରେ ଏକ ଜୀବନ ଚରିତ ଗପ ହଉ, ଜୀବନ ଚରିତ ହଉ, ଇଏ ବୋଧେ କେବେ ଆଜି ଆତ୍ମପ୍ରକାଶ ଲାଭ କରି ପାରିନଥାନ୍ତା। ଏବଂ ସର୍ବଶେଷ ଭଗବାନଙ୍କର ପ୍ରସାର, ପ୍ରଥମେ ଭଗବାନଙ୍କର କୃପା, ଜଗନ୍ନାଥଙ୍କ କୃପା ନହେଲେ ମଧ୍ୟ ଇଏ ବି କେବେ ହେଇପାରିନଥାନ୍ତା, ତାଙ୍କ କୃପା ବିନା ହେଇପାରିନଥାନ୍ତା। ଏ ବହିଟି ପ୍ରାୟ ମୁଁ ବର୍ଷେ 2 ବର୍ଷ ପୂର୍ବରୁ ଚେଷ୍ଟା କରିଥିଲି ସାରିବା ପାଇଁ, କିନ୍ତୁ ଯାହା ହଉ ସେ ତ ସମୟର ଆହ୍ୱାନ। ଆଜି ଯାହା ଉନ୍ମୋଚିତ ହେଉଛି, ମୁଁ ନିଜକୁ ବହୁତ ଉତ୍ଫୁଲ୍ଲିତ ମନେ କରୁଛି। ମୋ ପାଖରେ ଦୁଇଟି ଆହ୍ୱାନ ଥିଲା। ଗୋଟିଏ ଆହ୍ୱାନ ଥିଲା ଫକୀରମୋହନଙ୍କର ଗପ ଗୁଡ଼ାକୁ ଅନୁବାଦ କରିବା। ସେଟା ଗୋଟେ କାରଣ ଏଇ ଯେ ଫକୀରମୋହନଙ୍କ ଗପ ଗୁଡ଼ାକ ବୁଝିବା, ଲୋକାଲ ଲାଙ୍ଗୁଏଜ ଅଛି, ତାକୁ ବୁଝିବା ଏବଂ ତାକୁ ବୁଝିକି ତାକୁ ଅନୁବାଦ କରିବା, ସିଏ ମୋ ପାଖରେ ଗୋଟେ ଆହ୍ୱାନ ଥିଲା। ସେଇଭଳି ଆଉ ଗୋଟେ ଆହ୍ୱାନ ଥିଲା ଯେ ଜଣେ ବ୍ୟକ୍ତି ଯେ ପଢ଼ିଛି ମାତ୍ର ଗୋଟିଏ ବର୍ଷ ବିଜ୍ଞାନ କଲେଜର, ଫକୀରମୋହନ କଲେଜର ପାଠ ପଢ଼ିଥିଲା, ପଢ଼ିକି ବିଜ୍ଞାନ ସମୟରେ ଗୋଟିଏ ବର୍ଷ ବିଜ୍ଞାନ ପଢ଼ିଛି, ତାପରେ କଳା ବିଭାଗରେ ସେ ନାମ ଲେଖିଥିଲା ଏବଂ କହିଛି ସିଏ ତା ପକ୍ଷରେ ମଧ୍ୟ ଏହି ବିଜ୍ଞାନ ଭିତ୍ତିକ ବିଷୟକୁ ଯେ ତାକୁ ଠିକ ଭାବରେ ଉପସ୍ଥାପନ କରିବା ପାଇଁ କାଠିକର ପାଠ ଥିଲା। ଯାହା ହଉ ମୋତେ ଗୁଗଲ ସର୍ଚ୍ଚ ଇଞ୍ଜିନ୍ ବହୁତ ସାହାଯ୍ୟ କରିଛି। ମୁଁ ଏ କଥା ମଧ୍ୟ ଆମର ଆଜି ସଭାପତି ମହୋଦୟ ମଧ୍ୟ ଆପଣମାନଙ୍କୁ ସୂଚେଇଛନ୍ତି।
ଯୁଗ୍ମ ସମ୍ପାଦକ ଡକ୍ଟର ସାରଙ୍ଗଧର ତ୍ରିପାଠୀ ପ୍ରାକ୍ ଭାଷଣ ରଖିଥିବା ବେଳେ କୋଷାଧ୍ୟକ୍ଷ ତପନ ରାୟ ଅତିଥିମାନଙ୍କୁ ମଞ୍ଚ ଆହ୍ୱାନ କରିଥିଲେ। ଯୁଗ୍ମ ସମ୍ପାଦିକା କବି କଲ୍ୟାଣୀ ନନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ। ଉତ୍ସବ ପ୍ରାରମ୍ଭରେ କାହ୍ନୁଚରଣ ଲେଙ୍କାଙ୍କ ନେତୃତ୍ୱରେ ସ୍ୱନାମଧନ୍ୟ କଣ୍ଠଶିଳ୍ପୀମାନେ ସଙ୍ଗୀତ ପରିବେଷଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିପ୍ଳବ କୁମାର ମହାନ୍ତି, ଅନନ୍ତ କୁମାର ପ୍ରଧାନ, ନିବାରଣ ଜେନା, ଅଶ୍ୱିନୀ ଶତପଥୀ, ଡକ୍ଟର କ୍ଷିତୀଶ୍ୱର ଦାସ, ବିଜୟ କୁମାର ମହାନ୍ତି, ପ୍ରଫୁଲ୍ଲ କୁମାର ଦାସ, ପଦ୍ମଲୋଚନ ଦତ୍ତ, ଅର୍ଚ୍ଚନା ନନ୍ଦୀ, ମଧୁସୂଦନ ମିଶ୍ର, ମହମ୍ମଦ ଇନାଦ ଅଲି ଖାଁ, ଅରୁଣା ରାୟ, ରାଜେଶ ଗିରି, ପ୍ରଣୀତା ମିଶ୍ର, ରଘୁନାଥ ଲେଙ୍କା, କାହ୍ନୁଚରଣ ଲେଙ୍କା, ତାନଶ୍ରୀ ପାଣିଗ୍ରାହୀ ପ୍ରମୁଖଙ୍କ ସମେତ ଶତାଧିକ ବ୍ୟକ୍ତି ଏହି ଉତ୍ସବରେ ଯୋଗ ଦେଇଥିଲେ।